ବାଳ ସାହିତ୍ୟ ପୁରସ୍କାର ପାଇବେ ଟିଟିଲାଗଡ଼ର ଯୁଗଳ କିଶୋର ଷଡ଼ଙ୍ଗୀ। ଟିଟିଲାଗଡ଼ ସହରର ନୀଳଚକ୍ର ନଗରପଡ଼ାର ବାସିନ୍ଦା ଓଡ଼ିଆ ଭାଷାରେ ବିଶିଷ୍ଟ ଶିଶୁ ସାହିତ୍ୟିକ ଯୁଗଳ କିଶୋର ଷଡ଼ଙ୍ଗୀ ଚଳିତ ବର୍ଷ ଜେଜେଙ୍କ ଗପ ଗଣ୍ଠିଲି ପୁସ୍ତକ ପାଇଁ କେନ୍ଦ୍ର ସରକାରଙ୍କର ବାଳ ସାହିତ୍ୟ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି।
ମ୍ୟାଡ଼ାମ, ଆପଣଙ୍କ ନାଁଟା?
ପ୍ରମୋଦିନୀ ଷଡ଼ଙ୍ଗୀ।
ଯେ ଆଜି କେନ୍ଦ୍ର ଏକାଡେମୀ ପକ୍ଷରୁ ପୁରସ୍କାର ପାଇବାକୁ ଯାଉଛନ୍, କେତେ ଖୁସି ଆପଣ ଅଛନ୍?
ହଁ, ବହୁତ ଖୁସି, ବହୁତ ଖୁସିରେ। ତାଙ୍କର ଯେତେ ସାଧନା କରୁଛନ୍ ସେଟା ଜାଣିକରି ବହୁତ ଖୁସି।
କେନ୍ତା ସାଧନା କାଣା କେନ୍ତା ଚାଲିছে ପରିଶ୍ରମ?
ସଦା ସର୍ବଦା ସାଧନା ସେଥିରେ ଅଛନ୍। ତାଙ୍କର ଘର ଟେନସନ୍ କିଛି ନାହିଁ।
କେନ୍ତା ଲାଗ୍ସି ଯେତେବେଳେ ବହି ମାନେ ପଢ଼ସନ୍, କେନ୍ତା ଲାଗ୍ସି ଆପଣ ବହି ମାନେ ପଢ଼ସନ୍?
ମାନେ ଭଲ ଲାଗେ।
ମୋ ନାଁଟା ସ୍ୱାତି ମିଶ୍ର।
ଯେନ୍ ଆଜି ଏକାଡେମୀ ପକ୍ଷରୁ ପୁରସ୍କାର ପାଇବାକୁ ଯାଉଛନ୍, କେତେ ଖୁସି ଅଛନ୍ କାଣା?
ଆମେ ପୁରା ଫ୍ୟାମିଲି ବହୁତ ଖୁସି ଅଛୁ ତାଙ୍କର ଇ ଆଚିଭମେଣ୍ଟରୁ। ଆଉ ଯେତେ ବି ତାଙ୍କର ଡେଡିକେସନ୍ ଅଛେ, ଯେତେ ବି ସେ ଆଜି ତକ କରି ଆସିଛନ୍, ତାର ଏଇଟା ଗିଫ୍ଟ ଅଛେ। ଆଉ ଆମେ ମାନେ ବହୁତ ବହୁତ ହ୍ୟାପି ଅଛୁ।
କେନ୍ତା ଲାଗ୍ସି ବହି ପଢ଼ବାର୍ ଲାଗି ଆଜ୍ଞା?
ସେ ତ ଏତେ ତାଙ୍କୁ ଇଚ୍ଛା, ସେ ସବୁବେଳେ ଖାଲି ବହି ସାଙ୍ଗେ ହିଁ ଯୋଡ଼ି କରି ରହିବାର ଚାହେଁସନ୍ and he is very talented, very intelligent person.
1946 ମସିହାରେ ସେ ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଗାଁରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଅନ୍ୟ ପ୍ରକାଶିତ ପୁସ୍ତକ ମଧ୍ୟରେ ରହିଛି ଚିଠି, ତୁମ ପାଇଁ କବିତା, ଦଳପତି ଚୟନ, ଗୀତି ସୁରଭି ଏବଂ ଅନ୍ଧାରରୁ ଆଲୁଅ ଇତ୍ୟାଦି। ତେବେ ଏହି ପୁରସ୍କାର ପାଇଁ ତାଙ୍କ ପାଇଁ ଏବେ ପରିବାର ଲୋକ ବେଶ୍ ଖୁସି ଅଛନ୍ତି। ଆକାଶବାଣୀ ଗୀତିକାର ଏବଂ ସାହିତ୍ୟ ସଂସ୍କୃତି ଗବେଷକ ଭାବରେ ଶ୍ରୀଯୁକ୍ତ ଷଡ଼ଙ୍ଗୀ ସୁପରିଚିତ। ତେବେ ବାଳ ସାହିତ୍ୟ ପୁରସ୍କାର ପାଇବା ପରେ ଶୁଭେଚ୍ଛାର ସୁଅ ଏବେ ଛୁଟୁଛି।
ମୁଁ ଏ ପୁରସ୍କାର ଘୋଷଣା ହେବା ଗତକାଲି ହେଲା ଏବଂ ଏ ଖବରଟା ପାଇକରି ମୁଁ ବିଶେଷ ଖୁସି ହେଲି। ଯେହେତୁ ଶିଶୁମାନଙ୍କର ମାନସିକ ବିକାଶ ସକାଶେ ମୁଁ ତୃଣମୂଳରୁ କାମ କରି ଆସୁଛି। ମୁଁ ଶିଶୁମାନେ ଯେପରି ଗପ ଲେଖିବେ, କବିତା ଲେଖିବେ ଏବଂ ତାଙ୍କର ମାନସିକ ବିକାଶ ବହୁତ ପରିମାଣରେ ବଢ଼ିବ, ସେଥିପାଇଁ ମୁଁ ମୋର ତରଫରୁ ବହୁତ କିଛି ମୁଁ ଗୁଣ୍ଡୁଚି ପ୍ରୟାସ ମୁଁ ଦୀର୍ଘ ବର୍ଷ ଧରି ଚଳେଇ ଆସିଛି। ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ ଏ ଜିନିଷଟାକୁ ମୋର ସୃଜନ କରିଥିବା ପୁସ୍ତକ ଜେଜେଙ୍କ ଗପ ଗଣ୍ଠଳିକୁ ମନୋନୀତ କରିଥିବାରୁ ଏବଂ ମୋତେ ବାଲ ସାହିତ୍ୟ ପୁରସ୍କାରରେ 2023 ପାଇଁ ମନୋନୀତ କରିଥିବା ହେତୁ ମୁଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପାଖରେ ଚିରକୃତଜ୍ଞ।
ସାର୍, କେତେ ବର୍ଷ ଲାଗିଥିଲା ଆପଣ ଲେଖାଇଥିଲେ?
ପ୍ରାୟ ସାଧନାର ତ ଅନ୍ତ ନାହିଁ ଏବଂ ମୁଁ ଲେଖାଲେଖି ଶିଶୁ ସାହିତ୍ୟ ଉପରେ ତ ବହୁତ ବର୍ଷ ହେଲାଣି, 20 ବର୍ଷରୁ ଅଧିକ ବି ହେଇଯିବ ମୁଁ ଲେଖାଲେଖି କରୁଛି। ଆଉ ମୋର ମୂଳ ଉଦ୍ଦେଶ୍ୟ ହେଲା ଯେ ଆମର ଯେଉଁଟାକି ଆମେ ସ୍ଲୋଗାନ ଦେଉଛୁଁ ଯେ ଆଜିର ଶିଶୁ କାଲିର ନେତା, ଆମେ ଖାଲି ପାଟିରେ କହୁଛୁଁ, କିନ୍ତୁ ତାକୁ ଆମେ ଉପଯୁକ୍ତ ପରିମାଣରେ ଗଠନ କରିବାଟା ହେଲା ସବୁଠାରୁ ମୂଳ ଲକ୍ଷ୍ୟ।
ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।